ବଇଦେ ଆଜ୍ଞା, ଦେଖିବେ ଆସନ୍ତୁ, ମୋ କାଳିଆ ଭଲ ହେଇଗଲା।
କ'ଣ ହେଲା ମା? କ'ଣ କହିଲ ତୁମେ? ଜ୍ୱର ଭଲ ହେଇଗଲା?
ଆଲୋ ଆଲୋ, ବଇଦେ ଆଜ୍ଞା, ତୁମେ ଏ କ'ଣ କରୁଛ?
ତୁମେ ମହାନ ମା, ତମେ ମହାନ। ଧନ୍ୟ ତୁମ ଭକ୍ତି, ଧନ୍ୟ ତୁମ ଭାବ। ଏ କଳି ଯୁଗରେ ଏମିତି ଭକ୍ତ ଅଛନ୍ତି ବୋଲି ମୁଁ ଜାଣିନଥିଲି ମା। ତୁମ ଭକ୍ତି ପାଇଁ କାଠ ବି ଦାରୁ ଦିଅଁ ପାଲଟି ଯାଇଛନ୍ତି। ଧନ୍ୟ ତୁମ ଭକ୍ତି ମା, ଧନ୍ୟ ପ୍ରଭୁଙ୍କ ଲୀଳା।
ଶୁଣିଲ ତ, ଭାନୁମତୀର ଭକ୍ତି ଭାବରେ ଭଗବାନ ମଧ୍ୟ ତାଙ୍କର ପୁଅ ସାଜିଥିଲେ। ତେଣୁ ବଳରାମ ଯଦି ମହାପ୍ରଭୁଙ୍କୁ ସାଙ୍ଗ ବୋଲି ଭାବୁଛି, ତାହେଲେ ଭାବୁ। ଏଥିରେ ତାକୁ ଥଟ୍ଟା ପରିହାସ କରିବା ଆଦୌ ଠିକ୍ କଥା ନୁହଁ।
ଆମର ଭୁଲ ହେଇଯାଇଛି ବଳରାମ, ଆମେ ଆଉ ତୋର ପରିହାସ କରିବୁନି।
ବଳରାମ, ସତରେ କଣ ଜଗନ୍ନାଥ ତୋ ସାଙ୍ଗରେ କଥା ହୁଅନ୍ତି?
ହଁ, ସେ ଏବେ ବି ଆମ କଥା ଶୁଣିପାରୁଛନ୍ତି।